ପ୍ରେଜେଣ୍ଟସ୍ ଆଜିର ଖବର।
2 ବର୍ଷ ପରେ ରାଜ୍ୟରେ ଖୋଲିଲା ସ୍କୁଲ। ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ଆଜିର ଦିନକୁ କହିଲେ ଐତିହାସିକ। ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଅଭିଭାବକଙ୍କୁ କଲେ ଅନୁରୋଧ। କୋଭିଡ ଗାଇଡଲାଇନ୍ ମାନିବାକୁ ପରାମର୍ଶ। ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହେଲା କ୍ୟାମ୍ପେନ୍ କଟକଣା। ଘରକୁ ଘର ବୁଲି 20 ଜଣ କରିପାରିବେ ପ୍ରଚାର। 300 ଲୋକଙ୍କୁ ନେଇ ରାଜନୈତିକ ସଭାକୁ ଅନୁମତି। ସେପଟେ ପୌର ନିର୍ବାଚନ ପ୍ରସଙ୍ଗରେ 10ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ବିଶ୍ୱରେ କମୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟା ଅଧିକ। ସପ୍ତାହରେ 2 କୋଟି 20 ଲକ୍ଷ କେସ୍, 59,000 ମୃତ। ଏପଟେ ଦେଶରେ ସାପ୍ତାହିକ କୋଭିଡ କେସ୍ରେ 12% ହ୍ରାସ, ମୃତ୍ୟୁରେ 40% ବୃଦ୍ଧି। 20,000 ଲାଞ୍ଚ ନେଇ ଆଇଆଇସି ଗିରଫ। କଟକ ନରସିଂହପୁର ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କୁ ଗିରଫ କଲା ଭିଜିଲାନ୍ସ। 2021 ସେପ୍ଟେମ୍ବରର ଏକ ମାମଲାରେ ଅଭିଯୁକ୍ତଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଏକକାଳୀନ ତିନିଟି ସ୍ଥାନରେ ଚଢ଼ଉ ଜାରି। ଏବଂ ଟଳିବ କି ପୂର୍ବ ୟୁରୋପରେ ଯୁଦ୍ଧ ଆଶଙ୍କା? ୟୁକ୍ରେନ୍ ସୀମାରେ ଉତ୍ତେଜନା ହ୍ରାସ ନେଇ କାଲି ପୁଟିନଙ୍କ ସହିତ କଥାବାର୍ତ୍ତା କରିବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ। କହିଲେ, ୟୁକ୍ରେନ୍ ଉପରେ ବୁଝାମଣା ସମ୍ଭବ।